ଜୁହାର ଜିମେ ସାଙ୍ଗମାନେ, ମୁଇଁ ଲଲିତ ଆପଣଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ନ ହଉଛି ଜୋରସୋର ବର୍ଷା। ତ ବର୍ଷାରେ ଟିକେ ଚିକେନ୍ ହେଲେ ଟିକେ ମଜା ନେଇ ଆସେ। ତ ଆମେ ଗୋଟେ ଆଜି ବନାମା ନୂଆ ଡିଶ୍, ଯେନ୍ଟାକି ବିହାରୀ ଚିକେନ୍ ଲେମନ୍ ପେପର୍ ବୋଲା ଯାଏସି। ଦେଖୁ ପାରୁଥିବ କେନ୍ତା ବର୍ଷା ହଉଛି ଯେ, ବହୁତ ବର୍ଷା ବାକି ହଉଛି ଇନ, ସବୁଆଡ଼େ ପେନ୍ ପେନ୍ ହେଇଯାଇଛେ। ତ ଚାଲ ବନାମା ଆମେ ଚିକେନ୍ ଲେମନ୍ ପେପର୍। ଆମର ମାଂସ ଅଣା ହେଇଯାଇଛେ 500 ଗ୍ରାମ, ତାହାକେ ପୁରା ଛୋଟ ଛୋଟ ପିସ୍ରେ କାଟିଦେମା। ଆଉ ଯଦି ତମେ ଭିଡ଼ିଓକେ ଯଦି ନୂଆ ହେଇଛ ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବ। ଆମ ଚିକେନ୍ କଟିଂ କରି ସାରିଲା ପରେ ଆମେ ଦେମା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଗୋଟେ କପ୍ ଦହି ଆଉ ଗୋଟେ ଲେମ୍ବୁ ରସ, କାଲି ମିର୍ଚି ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ। ସବୁ ଦେଇ ସାରିଲା ପରେ ତାକେ ଭଲସେ ପୁରା ମିକ୍ସ କରିଦେମା। ଆଉ ମିକ୍ସ କରି ସାରିଲା ପରେ ତାକେ 15-20 ମିନିଟ୍ ଲାଗି ତାମାନେ ଅଲଗା ଡାବିକି ରଖିଦେଇଥିମା, ମ୍ୟାରିନେଟ୍ ହେବା। ଫାଇନାଲି ଆମର ଚିକେନ୍ ମ୍ୟାରିନେସନ୍ ହେଇଗଲାନ, 20 ମିନିଟ୍ ପରେ ହେଇଗଲାନ। ତାପରେ ଆମେ ଗୋଟେ କଢ଼େଇ ନେମା, କଢ଼େଇରେ ଦେମା ତେଲ। ତାପରେ ଦେମା ଖଡ଼ା ମସଲା, ଇଲାଚି, ଲବଙ୍ଗ, ଗୋଲମରିଚ, ତେଜପତର ଆଉ ଡାଲଚିନି ଗୋଟେ। ତାପରେ ଯେନ୍ଟା ଆମେ ଯେନ୍ ମ୍ୟାରିନେଟ୍ କରିଦେମା, ଖାଲି ମାଂସକେ ତାର ମାନେ ତେଲ ଫ୍ରାଏ କରିଦେମା। ଆଉ ଦହିର ରସ କେନ୍ତା ଥିବା ସେଟା ଆମକୁ ପଛେ କାମ ହେବା। ତ ଚାଲ ପହଲାକେ ମାଂସକେ ଟିକେ ଫ୍ରାଏ କରିଦେମା। 5 ମିନିଟ୍ ପରେ ଆମେ ନମକକେ ଦେଇଦେମା। ନମକ ଦେଇ ସାରିଲା ପରେ ଟିକେ ଭଲସେ ଫ୍ରାଏ କରିକରି ତାହାକେ 10 ମିନିଟ୍ ଥାଲି ଦାବିଦେମା ତାର ଉପରେ। ତ 10 ମିନିଟ୍ ହେଇଗଲା ତ ଆମର। ତାପରେ ଏଥିନ୍ ଆମେ ଦେମା ଯେନ୍ ଦହି ପାନି ଯେନ୍ ରଖିଦେମା ଯେ, ଏ ଦହି ପାନିକେ ଏଥିନ୍ ତାର ଉପରେ ଦେଇକରି ଫେର୍ 10-15 ମିନିଟ୍ ଲାଗି ଫେର୍ ଢାବି କରି ରଖିଦେମା। ତ ଫାଇନାଲି ଆମର 10 ମିନିଟ୍ ହେଇଗଲାନ, ପୁରା ଚିକେନ୍ ପ୍ରପରଲି କୁକ୍ ବି ହେଇଗଲାନ, ଯାହା ଦେଖିପାରୁଥିବ। ତ ତାର ଉପରେ ଦେମା ଆମେ ଗରମ ମସଲା ଟିକେ ଭାଇ, କାଲି ମିର୍ଚି ପାଉଡର, ଆଉ ତାର ଉପରେ ଦେମା ଆମେ ଯୁଡ଼େ କଞ୍ଚା ମିର୍ଚା ଚିରିଲାଟା, ମଝି ମଝି କରି ଚିରି କରି, ଯିଏ ଯେନ୍ତା ରାଗ ପାରବ ହେନ୍ତା ଦେବ। ଦୁଇଟା ଦେଲେ ବି ହେବା, ତିନିଟା ଦେଲେ ବି ହେବା। ମୁଇଁ ଏଥିନ୍ ପକଉଛେଁ ତିନିଟା। ତା ଉପରେ ଦେମା ଆମର ଲେମ୍ବୁ ଯେନ୍ ଚକି ଚକି ହେଇକରି କାଟା ହେଇଥିବା, ସାଇଡ଼୍ରେ ସ୍ଲାଇଡ଼୍ରେ ବହୁତ ପତଲା ପତଲା କାଟିକି ଦିଆ ହଉଛେ। ତ ତାର ଉପରେ ଦେମା ଆମେ ଧନିଆ ପତ୍ର ଟିକେ। ତାପରେ ସେଟାକେ 10 ମିନିଟ୍ ଲାଗି ସ୍ଲୋ ଫ୍ଲେମ୍ରେ ଫ୍ରାଏ କର୍ମା। ତାପରେ ଆମରଟା ରେଡ଼ି ହେଇଯିବା। ଦେଖିବା ତ ଟିକେ ଅଳ୍ପ ଅଳ୍ପ ଟିକେ ଘାଣ୍ଟି ଦେମା, ତଲି ନି ଲାଗ୍ବା ବୋଲିକରି। ଆଉ 10 ମିନିଟ୍ ଛାଡ଼ିଦେମା। ଦେଖିପାରୁଥିବ, ଏଇଟା ପୁରା ପେନ୍ ବି ଛାଡ଼ିଲା, ଦହି ପେନ୍ ବି ଛାଡ଼ିଦେଲାନ, ମସ୍ତ ଦିଖୁଛେ। ଫାଇନାଲି ଆମରଟା ହେଇଗଲାନ ରେଡ଼ି। ତ ଇହାଦେ ଟେଷ୍ଟ କରି ଦେଖମା କେନ୍ତା ଲାଗୁଛେ ଯେ। ତାହାକେ କର୍ମା ଆମେ ଟେଷ୍ଟ। ତ ଫାଇନାଲି ଦେଖିପାରୁଥିବ, ଏଇନ ଅଛି ଚିକେନ ଲେଗ୍ ପିସ୍ ଆମର ଗୋଟେ, କଞ୍ଚା ମିର୍ଚା ଇନ ଅଛି, ଆଉ ଲେମ୍ବୁ ରସ ଅଛି। ଏ ଲେମ୍ବୁ ରସ ତା ଉପରେ ଟିକେ ଚିପିଟି ଦମା। ବାह, ଚାଲ କର୍ମା ଆମେ ଟେଷ୍ଟ। ପହଲା ବାଇଟ୍ ନେମା। ଉଇଲ୍। ହଁ, ବାକି ଟେଷ୍ଟଟା ବହୁତ ହେଲା। ତ ଯଦି ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦେବ। ଜୟ ମା।